ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆମେ ଆଜି ପ୍ରସ୍ତୁତ କରିବା ସିମିୟା ଉପମା। ମୋ ଉପମା ପାଇଁ ଆବଶ୍ୟକୀୟ ସାମଗ୍ରୀ: 1.5 କପ୍ ସିମିଆକୁ ମୁଁ ଭାଜିକି ରଖିଦେଇଛି। ତେଲ 10 ଚାମଚ ତେଲ, ଲୁଣ 2 ଚାମଚ, ଲଙ୍କାଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 2 ଚାମଚ। ଆପଣ ମିଟ୍ ମସଲାକୁ ଆଡ଼୍ କରିବେ ଏଥିରେ। ମିଟ୍ ମସଲା 2 ଚାମଚ, କିଛି ଧନିଆ ପତ୍ର ଗାର୍ନିସିଂ ପାଇଁ, ସରୁ ସରୁ କଟା ହୋଇଥିବା ପିଆଜ 2ଟା, ଗାଜର ଗୋଟେ, ବାଦାମ କିଛିଟା ବାଦାମ ନେବେ, ଗୋଟେ ବଡ଼ ଟମାଟୋ, ବିନ୍ ଏମିତି କଟା ହୋଇଥିବା ବିନ୍। ଆଳୁଟିକୁ ଆପଣ ଚାହିଁଲେ ଆଭଏଡ଼ କରିପାରିବେ। ଆପଣ ଯଦି ଆଳୁ ପସନ୍ଦ କରନ୍ତି ତେବେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଏବେ ଆରମ୍ଭ କରିବା ଆମେ ସିମିୟା ଉପମା। ପ୍ରଥମେ ଆମେ ଗ୍ୟାସଟି ଅନ୍ କରିଦେବା। କଡ଼େଇ ବସାଇଦେବା। କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ କଡ଼େଇଟି ଗରମ ହୋଇଗଲାଣି, ଏଥିରେ ତେଲ ପକାଇବା। ତେଲ ଗରମ ହୋଇସାରିଲାଣି, ପିଆଜ ଟିକେ ଭାଜିବା। ପିଆଜକୁ ଆମେ ଅଧିକ ଲାଲ ହେବା ପର୍ଯ୍ୟନ୍ତ ରଖିବା ନାହିଁ। ସେଥିରେ ଆମେ ଆଡ଼୍ କରିବା ଆଳୁ। ଏଇଟା ବଡ଼ କଟା ହେଇ ରଖା ହେଇଥିବା ବଡ଼ ଗୋଟେ ଆଳୁ। ଆପଣ ଚାହିଁଲେ ଆଳୁକୁ ମଧ୍ୟ ଆଭଏଡ଼ କରିପାରିବେ ଯଦି ଆପଣଙ୍କର ଡାଇବେଟିସ୍ ଅଛି। ତ ଆଳୁ ଟିକେ ଭାଜି ହୋଇ ଆସିଲାଣି। ତାପରେ ଆମେ ଆଡ଼୍ କରିବା ବିନ୍ସ। ଏ 10ଟି ବିନ୍ସକୁ ମୁଁ କାଟିକି ରଖିଥିଲି। ତାପରେ ଆମେ ଗାଜର ଆଡ଼୍ କରିଦେବା। ଗୋଟେ ଗାଜର ମୁଁ କାଟିକି ରଖିଥିଲି। ପରିବା ଅଧା ସିଝି ଆସିଲା ସମୟରେ ଆମେ ଟମାଟୋ ଆଡ଼୍ କରିଦେବା। ଏବେ ପରିବା କଞ୍ଚା ବାସ୍ନା ସବୁ ଚାଲିଗଲାଣି। ଆମେ ଏଥିରେ ମସଲା ଦେବା। ଆମେ ବର୍ତ୍ତମାନ ଲୁଣ ପକାଇବା। ଲୁଣଟା ଦେଇଦେଲେ ପରିବାଟା ସିଝିବା ଆରମ୍ଭ କରିଦେବ। ତାପରେ ଲଙ୍କାଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ଆପଣ ରଖିଥିବା ମିଟ୍ ମସଲାକୁ ବି ତା ଦେହରେ ଆଡ଼୍ କରିଦେବେ। ସବୁ ମସଲା ପକାଇବା ପରେ ଭଲ ଭାବରେ ଆମେ ଗୋଳେଇ ଦେବା। ସିଝିବା ପାଇଁ ଆମେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା। ଆମେ ଏବେ ଦେଖିବା, ପରିବା ଅଧା ସିଝି ହୋଇ ଆସିଲା ବେଳକୁ ପାଣିକୁ ଦେଇଦେବା, କାହିଁକିନା ପାଣି ବି ଫୁଟିବ, ତାପରେ ଆମେ ସିମିଆଟାକୁ ପକାଇବା। ଦେଖନ୍ତୁ, ଏବେ ପରିବା ସିଝି ହୋଇ ଆସିଲାଣି। 1.5 କପ୍ ପାଣି ଦେବେ। ସିମିଆ ସିଝିବା ପାଇଁ ଯେତିକି ପାଣି ଦରକାର ଆମେ ସେଥିରେ ଆଡ଼୍ କରିଦେବା। ଏବେ ଆମେ ପୁଣି ଥରେ ଢାଙ୍କୁଣୀ ଲଗାଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଆପଣ ଯଦି ମୋଟା ସିମିଆ ନେବେ, ଟିକେ ପୂର୍ବରୁ ଦେଖନ୍ତୁ ଏବେ ଫୁଟି ଆସିଲାଣି। ଫୁଟି ଆସିଲାଣି। ଆପଣ ଯଦି ସିଝିବା ପାଇଁ ଟାଇମ୍ ଲାଗିବ, ଆପଣ ଯଦି ମୋଟା ସିମିଆ ନେଇଥିବେ, ମୁଁ ଏଇଠି ପତଳା ସିମିଆ ନେଇଛି, ତେଣୁକରି ମୋର ଏଇଟା ଶୀଘ୍ର ସିଝିଯିବ। ଦେଖନ୍ତୁ, ମୁଁ ଟିକେ ପଛରେ ଆଡ଼୍ କରିବି। ଏବେ ଆମେ ସିମିଆ ଆଡ଼୍ କରିଦେବା।
ଟିକେ ଲୋ ଫ୍ଲେମ୍ କରିଦେବେ। ସିମିଆକୁ ଏଇଭଳି ଭାବରେ ଆମେ ତାକୁ ତା ଭିତରେ ସିଝିବା ପାଇଁ ଛାଡ଼ିଦେବା, ଢାଙ୍କୁଣୀ ଘୋଡ଼େଇ ଦେବା। ଲୋ ଫ୍ଲେମ୍ରେ ସିଝିବାକୁ ଦେବା ସିମିଆଟିକୁ। ବର୍ତ୍ତମାନ ଆମେ ସିମିଆଟି ପକାଇକି ଗୋଳେଇ ଦେବା ଏବଂ ତାକୁ ଢାଙ୍କୁଣୀ ଲଗାଇଦେବା। ଗ୍ୟାସ୍ର ଫ୍ଲୋକୁ ଆପଣ ସିମ୍ କରିଦେବେ। ମିନିଟ୍ ପାଇଁ ତାକୁ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ସିମିଆଟି ହୋଇ ଆସିଲାଣି। ସେଥିରେ ଧନିଆ ପତ୍ର ପକାଇଦେବା, ତାକୁ ଗୋଳେଇ ଦେବା। ଏବେ ଆପଣ ପ୍ଲେଟ୍କୁ ବାହାର କରିଦିଅନ୍ତୁ। ଆପଣଙ୍କର ପ୍ରସ୍ତୁତ ହୋଇଗଲା ସିମିୟା ଉପମା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ସିମିୟା ଉପମା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ହୋଇଛି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ମୋତେ ଜଣାନ୍ତୁ। ନମସ୍କାର।